ମା, ମୁଁ କଣ ଏତେ ଖରାପ? ମତେ ତୁ ଭଲ ପାଉନୁ ମା? ତୁ ତୋ ଓ ଠାକୁର ଭଲ ମା। ନମସ୍କାର, ମୁଁ ଆପଣମାନଙ୍କର ଆଭା ଓରଫ ସୋନା ମଲିକ। ରିସେଣ୍ଟଲି 13 ସେପ୍ଟେମ୍ବରରେ ଆସିବାକୁ ଯାଉଛି ଆପଣଙ୍କ ପାଖରେ ଥିବା ପ୍ରେକ୍ଷାଳୟକୁ ଆଭା, ଗୋଟେ ସୁନ୍ଦର ନିଚ୍ଛକ କାହାଣୀ, ଗୋଟେ ସୋସିଆଲ ମେସେଜ। ଆପଣମାନେ ନିହାତି ଦେଖନ୍ତୁ।
କ'ଣ ମେସେଜ ଦଉଛି ଆଭା?
ଆଭା ଏମିତି ଗୋଟେ ଫିଲ୍ମ ଯାହାକି ଏଇ ଜେନେରେସନକୁ ଦରକାର। ଏମିତି ଗୋଟେ ଆଜିକା ଦେଖନ୍ତୁ, ମୁଁ ତ କୌଣସି ଅଧିକା କଥା କହିବାକୁ ଚାହୁଁନି। ଏଇ ଯେମିତି ଆମ ୱେଷ୍ଟବେଙ୍ଗଲରେ ହଉ, ବହୁତ ଜାଗାରେ ହେଉଛି, ତ ଏଇ ସମାଜକୁ ଚେଞ୍ଜ କରିବା ନିହାତି ଆବଶ୍ୟକ। ଯେମିତି ତା ଭିତରୁ ମଣିଷ, ଭଗବାନ ଆମମାନଙ୍କୁ ଜନ୍ମକୁ ଦିଅନ୍ତି, ଯାହା ଦିଅନ୍ତି ଆମେ ସେଇ ଅନୁସାରେ ଆମମାନଙ୍କୁ ଆଖି ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ହାତ ଦେଇଛନ୍ତି, ଯାହାଦ୍ୱାରା ଆମେ ଦେଖିପାରିବୁ, କଥା କହିପାରିବୁ, ନିଜେ କାମ କରିକି ନିଜ ପେଟ ପୋଷିପାରିବୁ, ଏଥିପାଇଁକା ଦେଇଛନ୍ତି। କିନ୍ତୁ ସମାଜରେ ଏମିତି ବି ଗୋଟେ ଅଛି, ଏମିତି ଗୋଟେ ଆଶୀର୍ବାଦ ଭଗବାନ ଦେଇଛନ୍ତି ଯେ ସିଏ ଦିବ୍ୟାଙ୍ଗ ପିଲା ହେଇକି ଜନ୍ମ ବି ହେଉଛନ୍ତି, ଯାହାକି ଆମେ ଯାହା କରିପାରୁଛୁ, ଆମେ ଆମ ଜନସାଧାରଣ ମନରେ ଏବେ ବି ଅଛି କି ଦିବ୍ୟାଙ୍ଗ ପିଲାମାନେ କିଛି କରିପାରିବେନି, ସେ ଆମମାନଙ୍କ ପାଇଁ ବୋଝ। ତାଙ୍କ ପାଇଁ କିଛି କିଛି ଆଶ୍ରମ ଖୋଲା ହେଉଛି, ସ୍କୁଲ ମଧ୍ୟ ଖୋଲା ହେଉଛି। କିଛି ଜଣ ଆଶ୍ରମରେ ନେଇକି ରଖୁଛନ୍ତି, ସ୍କୁଲରେ ନେଇକି ରଖୁଛନ୍ତି। ଆଉ ଯେଉଁମାନେ ଇଣ୍ଟେରିୟର ଭିତରେ ଟିକେ ସେମାନେ ନିଜ ପିଲାଙ୍କୁ ଭଲସେ ପାଳି ପାରୁନାହାନ୍ତି, ଦେନ୍ ବୋଝ ଭାବୁଛନ୍ତି, ଇଏ ଆମ ଉପରେ ବହୁତ ବଡ଼ ବୋଝ। ଆକ୍ଚୁଆଲି ସେଇଟା ନୁହଁ। ଏ ଫିଲ୍ମ ଆପଣ ଦେଖିଲେ, ଆପଣମାନେ ଦେଖିଲେ ଜାଣିବେ। ଏ ଫିଲ୍ମ ଆପଣମାନେ ଦେଖିବେ, ଏମିତି ଗୋଟେ ଚମତ୍କାର ଯେ ହାତ ଗୋଡ଼ ଥାଉ କି ନଥାଉ, ଜଣେ ଭଲ ମଣିଷ ଯାହା କରିପାରିବ ତାଠୁ ବେଶୀ ଜଣେ ଦିବ୍ୟାଙ୍ଗ କରିପାରିବ। କାରଣ ମନୋବଳ, ଇଚ୍ଛା ଶକ୍ତି ଥିଲେ ମଣିଷ ସବୁ ଜିନିଷ କରିପାରେ। ତ ମୁଁ ଏତିକି କହିବି, ଆମ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ, ଏଇ ଫିଲ୍ମଟି ଦେଖନ୍ତୁ। ଯଦି ନ ଦେଖୁଛନ୍ତି ବି କିଛି କ୍ଲିପ୍ ଦେଖିକିରି ଆପଣ ଆମ ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ତ ଏବେ ବହୁତ ବିଜି ଥିବେ, ବହୁତ କାମରେ ରହୁଥିବେ। ଯଦି ତାଙ୍କୁ କେବେ ବି ଟିକେ ଟାଇମ୍ ମିଳୁଛି, ସେଇ ଫିଲ୍ମଟି ଦେଖନ୍ତୁ। ଦେଖିକିରି ନିଜ ସମାଜରେ ଆମେମାନେ ତ ସାର୍ଙ୍କ ସହିତ ସଡନ୍ ଯାଇକିରି ଭେଟି ପାରୁନା କି ଆମ କଥା କହିପାରୁନା, ଆମମାନଙ୍କୁ ଛାଡ଼ି ଦିଅନ୍ତୁ, ଯାହା ଯେଉଁଠି ବି ଦିବ୍ୟାଙ୍ଗମାନେ ଅଛନ୍ତି ତା ପାଇଁ କିଛି ଷ୍ଟେପ୍ ନିଅନ୍ତୁ। ଆଉ ଏବେ ଆମ ସମାଜରେ ଷ୍ଟେପ୍ ନେବା ନିହାତି ଆବଶ୍ୟକ। ଯେମିତି ନାରୀମାନଙ୍କୁ ନିର୍ଯାତନା ଏବେ ହେଉଛି, ଆମମାନଙ୍କୁ ବି ଡର ଲାଗୁଛି। ତ ମୁଁ ଏଇଟା କହିବି କି ସେମାନଙ୍କ ପାଇଁକା ଟିକେ ଅଧିକା କିଛି ପଦକ୍ଷେପ ନିଅନ୍ତୁ, ତାଙ୍କୁ ସେଫ୍ ରଖନ୍ତୁ, ଯାହାକି ସିଏ ସମାଜରେ ମାନେ ଶକ୍ତ ସହିତ ନିଜେ କହିପାରିବେ, ନାଇଁ, ମୁଁ ମୋ ପାଖରେ କିଛି ବି କମି ନାହିଁ, ମୁଁ ପୁରା ସବଳ।
ଆଚ୍ଛା, ସେ ମୁଭିର ଗୋଟେ ଦିଟା ଡାଇଲଗ ଆଉ ଗୋଟେ ଆକ୍ଟିଭିଟି, ଆପଣ ତ ଜେନେରାଲ ଲୋକ ହେଇ ଗୋଟେ ଯୋଉ ଦିବ୍ୟାଙ୍ଗର ଯୋଉ ଚରିତ୍ରଟା ନିଭେଇଲେ, ନିହାତି କଷ୍ଟ ଲାଗିଥିବ ସେତେବେଳେ ଯେତେବେଳେ।
ହଁ, କଷ୍ଟ ତ ବହୁତ ଥିଲା, କାରଣ ମା ମୋତେ ସବୁବେଳେ କୁହନ୍ତି କି ତୁ ଯାହା ନୁହଁ ତୋତେ ସେଇଟା କରିବାକୁ ପଡ଼ିବ। ଯେମିତିକି ମୁଁ ଏଠି ରିଭିଲ୍ କରୁଛି, ମୁଁ ଟିକେ ବହୁତ ଅଳସୀ, ବଟ୍ ଯେଉଁମାନେ ବି ଦେଖିବେ ମୋ ଭଳିଆ ହେବେନି। ମୁଁ ଟିକେ ଅଳସୀ, କିନ୍ତୁ ମୁଁ ଜବ୍ କରୁଥିଲି ୱେଷ୍ଟବେଙ୍ଗଲରେ। ମୁଁ ମୋ କାମ ଯେଉଁ ଟାଇମ୍ ମୋର ଡ୍ୟୁଟି ଥାଏ, ମୁଁ ଯେଇ ଟାଇମ୍ କାମ କରେ, ସେଇ ଟାଇମ୍ ମୁଁ ବାହାରେ କାମ କରିନିଏ। ବଟ୍ ମୁଁ ଘରେ ବହୁତ ଆଳସୀ। ମୁଁ ଯଦି ଗାଁକୁ, ମୁଁ ଗାଁରେ ରୁହେ ଯେବେ, ମୋତେ ଟିକେ ଶୋଇବାକୁ ବହୁତ ଭଲ ଲାଗେ। କିଛି କରେନି। ମୋ ମା ଏପର୍ଯ୍ୟନ୍ତ ମୋତେ କିଛି କରେଇ ଦିଅନ୍ତିନି, ଦେନ୍ ସବୁ କାମ ସିଏ କରେ। ତ ସେଥିପାଇଁ ମୁଁ ଏଇଟା କହିବି କି କଷ୍ଟ ଯେଉଁ ଜିନିଷ ଥାଏ, ସେ କଷ୍ଟ ମୁଁ ମୋ ଜବ୍ ଦ୍ୱାରା କରିଛି, ମୁଁ ଇନକମ୍ ଦ୍ୱାରା କଷ୍ଟ କରିଛି କି କଷ୍ଟ କରିକିରି ଇନକମ୍ କରିବାକୁ ପଡ଼େ। ଏଠୁ ମାନେ ମୁଁ ଓଡ଼ିଶା ଛାଡ଼ିକି ୱେଷ୍ଟବେଙ୍ଗଲକୁ ଯିବାକୁ ପଡ଼ିଥିଲା କି କଷ୍ଟ କରିକି ଧରି ନିଅନ୍ତୁ ମୁଁ ଏଇ ଜାଗାରେ ଆସିକି ପହଞ୍ଚିଛି କି ଆପଣମାନଙ୍କ ସାମ୍ନାରେ ଇଣ୍ଟରଭ୍ୟୁ ଦେଇପାରୁଛି। କିନ୍ତୁ ଘରେ ଯେଉଁ ରହିକିରି କଷ୍ଟ କରନ୍ତି, ମୁଁ ସେମିତି କଷ୍ଟ କରେନି। ଆଉ ଏ ଫିଲ୍ମରେ ମୋତେ କଷ୍ଟ କରିବାକୁ ପଡ଼ିଛି। ଦେନ୍ ମୁଁ ତ ଜବ୍ କରୁନଥିଲି, ମୋର ଇଏ ଫିଲ୍ମ ଥିଲା। କୁହନ୍ତି ନା, କଷ୍ଟ ନ କଲେ କୃଷ୍ଣ ମିଳେନି, ସେମିତି ଏ ଫିଲ୍ମଟି ସେଇଭଳିଆ।
ଆଉ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଛି, କାରଣ ଯେହେତୁ ମୁଁ ନ୍ୟୁ କମର୍, ଏଠି ବିଜ୍ଞ କଳାକାର, ବିଜ୍ଞ ଅଭିନେତ୍ରୀ ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, ଯାହାକି ଆପଣ ମାନେ ଜାଣିଛନ୍ତି। ଓଡ଼ିଆ ଦର୍ଶକ ଏତେ ସାରା ଭଲ ପାଇବା ଦେଇଛନ୍ତି, ସମସ୍ତେ ତାଙ୍କୁ ଏତେ ଭଲ ପାଆନ୍ତି ଆଉ ସେ ସେଇ ଟାଇପ୍ର ଆକ୍ଟିଂ କରନ୍ତି। ମୁଁ ନ୍ୟାଚୁରାଲ୍ ଆଖିରେ ଦେଖିଲା ପରେ ଜାଣିଲି, ଗୋଟେ ଚୁଟକିରେ ଆକ୍ଟିଂ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ତ ସେମିତି ଡର ଥିଲା ବହୁତ। ସମସ୍ତେ କୋଅପରେଟ୍ କରିଥିଲେ। ବହୁତ କଷ୍ଟ ଥିଲା। 42 ଡିଗ୍ରୀ ଖରାରେ ଆମେ ସୁଟ୍ କରିଥିଲୁ। ନିଜେ ଆମେ ସୁଟ୍ କରିବା ଭିତରେ ମୋ ପାଇଁକା ସୁଟ୍ ବନ୍ଦ ହୁଏ, ଷ୍ଟିଫ୍ ହେଇଯାଏ ହାତ ଗୋଡ଼। ଦେନ୍ ତାପରେ ବହୁତ ଜାଗାରେ ଏମିତି ବି ଅଛି, ମୋ ପାଇଁକା ବନ୍ଦ ହେଇକି ଅନ୍ୟମାନଙ୍କର ହେଇଛି। ଆଉ ମାନେ ମୁଁ ତ ରିଭିଲ୍ କରିଦେଉଛି, ଏମିତି ଥିଲା କି ମାସେ ଆଗରୁ, ଯେମିତି ସୁଟିଂ ମାସେ ଆଗରୁ ମୁଁ ନିଜେ ପ୍ରିପେୟାର ହେଉଥିଲି ଏଇ କାହାଣୀ, ଚରିତ୍ର, ଚଳଚ୍ଚିତ୍ରଟେ ପାଇଁ କି ମୋତେ ଠିକ୍ ଭାବରେ ନ୍ୟାଚୁରାଲ୍ ୱେରେ କରିବାର ଅଛି। ସେମିତି ମୁଁ ମୋ ଲୁକ୍କୁ ନେଇକିରି ବି ନ୍ୟାଚୁରାଲ୍ ୱେରେ କରୁଥିଲି ଯେ ସାର୍ କହିଥିଲେ ଗୋଟେ ଇଣ୍ଟେରିୟର ଗାଁ ଭିତରେ ସୁଟିଂ ହେବ, ତ ତମମାନଙ୍କୁ ସେଇଭଳିଆ ହିଁ ଦେଖିବାର ଅଛି, ଗୋଟେ ର ପୁରା ଦେଖିବାର ଅଛି, ପୁରା ଏଣ୍ଟାୟାର ଟିମ୍। ଆଉ ମୋତେ ତ ମୁଁ ଚୁଟି ୱାଶ୍ କରିବାକୁ ମୋତେ ମନା କରିଦେଇଥିଲେ କି ତମେ ୱାଶ୍ କରିବନି କି ସ୍ପା କରିବନି, କାରଣ ସ୍ପା କରିବା ଦ୍ୱାରା ଚୁଟି ଜଣାପଡ଼େ। ତ ମୁଁ ସ୍ପା କରିନଥିଲି। ସୁଟିଂ 8 ଦିନ, 5 ଦିନ ଥିଲା, 5ରୁ 8 ଦିନ ଖଣ୍ଡେ ଥିଲା, 8 ଦିନ ଥିଲା, ମୁଁ ଚୁଟି ମାନେ ସ୍ପା କରିନି କି ଧୋଇନି। ସୁଟ୍ ହେଲା, ସୁଟ୍ ହେବା ବନ୍ଦ, ସୁଟ୍ ଆମର ଖତମ ହେବାକୁ ମୋର 4 ଦିନ ଥିଲା। ଦେନ୍ ମୁଁ ଆଉ ରହିପାରିଲିନି। ଆଉ ମୋର ହେୟାର ଫଲ୍ ବି ବହୁତ ହେଉଥିଲା, କାରଣ ଏମିତି ହେଲେ ତ କରିବାକୁ ହେୟାର ଫଲ୍ ବହୁତ ହୁଏ, ପୁରା ଗନ୍ଧିଆ ହେଇଯାଇଥିଲା। ତ ସେଥିପାଇଁକା ମୁଁ କହିକିରି ସାର୍ଙ୍କୁ ମୁଁ ହେୟାର ୱାଶ୍ କରିଥିଲି। ଦେନ୍ ଆମ ଯେଉଁ ମେକଅପ୍ ମ୍ୟାନ୍ ଥିଲେ ୱେଷ୍ଟବେଙ୍ଗଲର, ସୋନୁ ତାଙ୍କ ନାଁ ଥିଲା, ସେ ଭାଇ କହିଲେ କି ନାଇଁ, ତମେ ଧୋଇଦିଅ। ଦେନ୍ ମୁଁ ତାକୁ ତେଲ ମାରିକିରି କିଛି ମେକଅପ୍ ଫେକଅପ୍ ବ୍ଲାକ୍ ଇଏ ପ୍ରଡ଼କ୍ଟ ଲଗେଇକି ତାକୁ ମୁଁ ସେଇଭଳିଆ କରିବାକୁ ଚେଷ୍ଟା କରିବି। ଦେନ୍ ସତ ସତିକା ସିଏ ସେଇଟା ଯେଉଁ 4 ଦିନ ସୁଟ୍ ଲାଷ୍ଟ ଥିଲା, ସେମାନେ ମୁଁ ୱାଶ୍ କରିସାରିଲା ପରେ ସେମାନେ ପୁରା ମେକଅପ୍ ଦ୍ୱାରା ମୋ ଚୁଟିଟାକୁ ସେଇଭଳିଆ କରିଥିଲେ।
ଆଚ୍ଛା, ଗୋଟେ ଖାଲି ଡାଇଲଗ କି ଆକ୍ଟିଭିଟି?
ହଁ, କରିବି। ମୋତେ ତ ମାନେ ପୁରା ମୁଡ୍କୁ ଯିବାକୁ ପଡ଼ିବ, କାରଣ ୱା ୱା ଓ କଣ ଏତେ ଖରାପ? ମତେ ତୁ ଭଲ ପାଉନୁ ମା? ତୁ ତୋ ଓ ଠାକୁର ଭଲ ୱା।
ଆଚ୍ଛା, ମାନେ ଡିଫିକଲ୍ଟ ଲାଗେନି ଏ ସଟ୍ଟା କରିବାକୁ?
ବହୁତ ଡିଫିକଲ୍ଟ ଥିଲା। ସେତେବେଳେ ମୁଁ କ'ଣ ରିହର୍ସାଲରେ ରହୁଥିଲି, ମାନେ ମୁଭିଂ ପାର୍ଟିର ଏକ୍ସରସାଇଜ୍ କରିବାକୁ ହୁଏ, ହାତର ହୁଏ। ତମେ ହାତ ଗୋଡ଼କୁ ଯେତେ ମୁଭିଂ କରିବ, ତମ ସେତେ ଠିକ୍ ହୁଏ, ଆପଣ ଟିକେ କମ୍ କଷ୍ଟ ହୁଏ କରିବା ପାଇଁକା। କିନ୍ତୁ ହଁ, କଣ୍ଟିନ୍ୟୁ କଲେ ବହୁତ ହି କଷ୍ଟ ହୁଏ। ମୋର ସୁଟିଂ ସରିବା ବୋଧେ 8 ଦିନ ଯାକେ ମୁଁ ଫ୍ରି ହେଇପାରିନଥିଲି। ପୁରା ସବୁ ଶରୀର ମୋର ଦରଜ ଥିଲା, କାରଣ ତା ଦେହରେ ପଡ଼ିବା ଉଠିବା ଅଛି। ପ୍ରଥମ ସିନ୍ରେ ମୋର ଗୋଡ଼ ଖଣ୍ଡିଆ ହେଇଯାଇଥିଲା, ରକ୍ତ ବାହାରିଥିଲା। ଡିରେକ୍ଟର ସାର୍ କହିଲେ, "ଆରେ, ତୁ ପ୍ରଥମ ସିନ୍ରେ ହିଁ ରକ୍ତ ଦେଇଦେଲୁ।" ଦେନ୍ ପ୍ରଥମ ସିନ୍ରେ ମୋର ଖଣ୍ଡିଆ ହେଇଥିଲା। ମୋର ଲଗଭଗ ଚାରିଟା ସିନ୍ରେ ମୋର ଖଣ୍ଡିଆ ହେଇଯାଇଛି, ମାନେ ପଡ଼ା ସିନ୍ ଅଛି, ଯେହେତୁ ମୁଁ ଠିକ୍ସେ ଚାଲିପାରୁନି, ସେ ଝିଅ ଠିକ୍ସେ ଚାଲିପାରୁନି, ତ ସେଥିପାଇଁ ମୁଁ ଚାଲୁ ଚାଲୁ ପଡ଼ିଯାଉଛି। ମୋ ମା ସେଥିପାଇଁ ବି ମୋତେ, ଦେନ୍ ମୁଁ ତ କହିବିନି, ରିଭିଲ୍ କରୁନି, ଆପଣମାନେ ଦେଖିବେ। ତ କଷ୍ଟ ତ ବହୁତ ଥିଲା।